ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଟୋକନ ବ୍ୟବସ୍ଥାରେ ଧାନ ବିକ୍ରିକୁ ନେଇ ପଶ୍ଚିମ ଓଡ଼ିଶାରେ ତେଜିଲା ଚାଷୀ ଅସନ୍ତୋଷ। ଏହି ଟୋକନ ବ୍ୟବସ୍ଥା ପ୍ରତ୍ୟାହାର କରିବାକୁ ଓଡ଼ି ବସିଛନ୍ତି ଚାଷୀ। ଏହାର ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲାରେ ଚାରିଜଣ ବିଧାୟକଙ୍କ ଘର ସମ୍ମୁଖରେ ଧାନ ରଖି ଧାରଣା ଦେଇଛନ୍ତି ଚାଷୀ। ପୁଣି ଥରେ ସ୍ମିତାରାଣୀଙ୍କ ପ୍ରସଙ୍ଗକୁ ନେଇ ସରଗରମ ହୋଇଛି ବିଧାନସଭା। ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ନେଇ ସରକାର ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସ୍ମିତାରାଣୀଙ୍କ ମୃତ୍ୟୁ କିପରି ହେଲା, ସେ ନେଇ ଜାଣିବାର ଅଧିକାର ସମସ୍ତଙ୍କର ରହିଛି। ଯଦି ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି, ତେବେ ରୂପେଶ କାହିଁକି ପୋଲିସକୁ ଖବର ଦେଲେନି? କେଉଁ ଗାଡ଼ିରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା? ରୂପେଶ କାହିଁକି ଫଟୋ ଉଠାଇ ନଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟରେ ମିଳିବନି ଗଞ୍ଜେଇ ଚାଷ ପାଇଁ ଅନୁମତି। ଗଞ୍ଜେଇ ଚାଷ ପୂର୍ବ ଭଳି ବେଆଇନ ରହିବ। ଅବକାରୀ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଜି ସୂଚନା ଦିଆଯାଇଛି। ଔଷଧୀୟ ଗୁଣ ଯୋଗୁଁ ଅନେକ ଶିଳ୍ପ ସଂସ୍ଥା ଗଞ୍ଜେଇ ଚାଷକୁ ଆଇନସଙ୍ଗତ କରିବାକୁ ପ୍ରସ୍ତାବ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବନିକା ସହର ଏକ ହୋଟେଲରେ ପ୍ଲାଷ୍ଟିକ ଅଣ୍ଡା ତରକାରୀ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଗତକାଲି ସହର ନୂଆପଡ଼ାଠାରେ ରହୁଥିବା ବିଦ୍ୟୁତ ବିଭାଗ କର୍ମଚାରୀ ସୁନୀଲ କୁମାର ସାହୁ ଏକ ହୋଟେଲରୁ ଖାଇବା ପାଇଁ ଦୁଇଟି ଅଣ୍ଡା ତରକାରୀ ଆଣିଥିଲେ। ମାତ୍ର ଅଣ୍ଡା କେଶରକୁ ଖାଇବା ପରେ ଏହା ରବର ଭଳି ଲମ୍ବିଥିଲା। ଅଣ୍ଡାକୁ ହାତରେ ଛିଣ୍ଡାଇଥିଲେ ମଧ୍ୟ ତାହା ଦୋହଲିଥିଲା। ଏହି ଘଟଣା ଜଣାପଡ଼ିବା ପରେ ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ institute of technology IGIT college ପରିସର ରଣକ୍ଷେତ୍ରରେ ପରିଣତ ହୋଇଛି। ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଅଶାନ୍ତ ଲାଗି ରହିଥିବାରୁ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଗୋଟିଏ ଗୋଷ୍ଠୀର ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଭୁବନେଶ୍ୱର ଷ୍ଟେସନକୁ ଆସିଛି ସେଗୱେ। ଏହି ମଡର୍ଣ୍ଣ ସ୍କୁଟର ସିଷ୍ଟମକୁ ଭୁବନେଶ୍ୱର ଷ୍ଟେସନରେ ବ୍ୟବହାର କରିବେ ସିଆରପିଏଫ୍। ଆଜି ଏନେଇ ବିଧିବଦ୍ଧ ଭାବେ ଭୁବନେଶ୍ୱର ଷ୍ଟେସନରେ ଏହା ସିଷ୍ଟମର ଶୁଭାରମ୍ଭ କରାଯାଇଛି। ପ୍ଲାଟଫର୍ମରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବାକୁ ଖୁବ୍ କମ୍ ସମୟ ଲାଗିବ। ଏହା ସହ କୌଣସି ଅପ୍ରୀତିକର ଘଟଣା ହେଲେ ସିଆରପିଏଫ୍ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚି ପାରିବ। ଲାଞ୍ଚ ନେଲା ବେଳେ କେନ୍ଦୁଝର ଘସିପୁରା ବିଓ ଅଫିସର ବରିଷ୍ଠ କିରାଣୀ ସନ୍ତୋଷ ଧୀରଙ୍କୁ ଗିରଫ କଲା ଭିଜିଲାନ୍ସ। ଦରମା ବୃଦ୍ଧି କରାଇବା ଲାଗି 1000 ଟଙ୍କା ଲାଞ୍ଚ ନେଉଥିଲେ। ସନ୍ତୋଷଙ୍କ ରାମଚନ୍ଦ୍ରପୁର ବାସଭବନରେ ବି ଚଢ଼ାଉ ଜାରି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ଅଭିଯୋଗ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବଢ଼ିଛି। ଦୁର୍ନୀତିରେ ଲିପ୍ତ ଥିବା ଲୋକଙ୍କୁ ମନ୍ତ୍ରୀଙ୍କ ଓଏସଡି ଦାୟିତ୍ୱ ମିଳିଛି। ଏହା ଶୃଗାଳ କାନ୍ଧରେ ମାଂସ ବୋଝ ପଠାଇବା ଭଳି ମନେ ହେଉଛି। ଏବଂ ବିଧାନସଭାରେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଉଦାହରଣ ସୃଷ୍ଟି କଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ଆଜି ସେ ଗୃହରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ଦୁଃଖିତ ବୋଲି କହିଛନ୍ତି। ଗତକାଲି ସେ ବିରୋଧୀ ଦଳ ନେତାଙ୍କ କଥା ଠିକ୍ ଭାବେ ବୁଝିପାରିନଥିଲେ ବୋଲି ମନ୍ତବ୍ୟ ରଖିଛନ୍ତି ବାଚସ୍ପତି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।